ଛଳିଆ ବିଷ୍ଣୁ, ଛଳନା କରୁଛୁ ତୁହି ରାକ୍ଷସଙ୍କ ସଙ୍ଗେ ଯୁଗ ଯୁଗ ଧରି। ହେଲା, ଏ ମୁରା ରାକ୍ଷସ ହସ୍ତେ ନିଶ୍ଚୟ ହୋଇବୁ ନିହତ।
ହସ ଲାଗେ, ହସ ଲାଗେ ଶୁଣି ତୋର ବାକ୍ୟ। ବ୍ରହ୍ମ ଔରସରେ ହୋଇଣ ଜାତ, ଅନ୍ୟାୟ ଅତ୍ୟାଚାର ଲିପିବଦ୍ଧ ହୋଇଅଛୁ ତୁହି। ହେ ମୂର୍ଖ ମୁରାସୁର, ନାହିଁ ତ ନିସ୍ତାର, ନିଶ୍ଚୟ ମୋହରି ହସ୍ତେ ହୋଇବୁ ନିଧନ।
ତେବେ ଠିକ ଅଛି, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଏ କଣ, ଶକ୍ତିହୀନ ହେଉଅଛି ମୁହିଁ। ନିଶ୍ଚୟ ମୁରାଦତ୍ୟ ହସ୍ତେ ହୋଇବି ପରାସ୍ତ। ନା, କରିବି ଛଳନା। ସୁଦର୍ଶନ ଚକ୍ର କରିଣ ଆହ୍ୱାନ, ନିଶ୍ଚୟ ନିହତ କରିବି ସେହି ମୁରାଦତ୍ୟ। ରେ ମୂର୍ଖ ମୁରାସୁର, ନାହିଁ ତ ନିସ୍ତାର। ଯେବେ ଅଙ୍ଗେ ରହିଅଛି ଶକ୍ତି, ଯୁଦ୍ଧ କର ମୋହରି ସହିତ।
ଜାଣେ ପ୍ରଭୁ, ଏଇ ସମୟକୁ ଅପେକ୍ଷା କରିଥିଲା ଏ ମୁରା ରାକ୍ଷସ। ବେଦବର ବ୍ରହ୍ମାଙ୍କର ପୁତ୍ର ହୋଇ ତିରସ୍କାର ହେଲି ମୁହିଁ ଏ ଧରାଧାମରେ। ବ୍ରହ୍ମସୁତ ନ ହୋଇ ହେଲି ମୁଁ ରାକ୍ଷସ। ସରା ଗରା ଧରା ସମସ୍ତେ କହିଲେ, କଳଙ୍କିତ ପୃଷ୍ଠାରେ ଲିପିବଦ୍ଧ ହେବ ନାମ ଯେ ମୋହର। ସେଇଥିପାଇଁ ଯେତେବେଳେ ରାଜସିଂହାସନ ଦେଇଥିଲେ ପିତା ମତେ, କହିଥିଲେ ବିଷ୍ଣୁ ସହ ନ କରିବୁ ଦ୍ରୋହ। ହେଲେ ପ୍ରଭୁ, ଜାଣି ଶୁଣି ବିଷ୍ଣୁ ପୁର କରିଲି ଦହନ। କାରଣ ଏ ମହିମଣ୍ଡଳରେ ସମସ୍ତେ କହନ୍ତି ମୁରା ରାକ୍ଷସ ହେଉଛି ବ୍ରହ୍ମାଙ୍କ ଜାରଜ ସନ୍ତାନ। ନା ପ୍ରଭୁ, ଜାରଜ ହୋଇ ସତ୍ୟ ଅପେକ୍ଷା ଗୋଳକ ବୈକୁଣ୍ଠପତି ବିଷ୍ଣୁଙ୍କ ହସ୍ତରେ ନିହତ ହେଲେ ଜୀବନ ମୋ ହୋଇଯିବ ଧନ୍ୟ। ତ୍ରାହି ହୋଇଯିବି ମୁହିଁ ରାକ୍ଷସ ଜନ୍ମରୁ। ସେଇଥିପାଇଁ ତ ଗୁରୁ ରୂପେ କରିଲି ବରଣ, ପ୍ରଭୁଙ୍କ ହସ୍ତରେ ନିହତ କଲି ପୁତ୍ର ନାତି ମୋର। ପୁତ୍ର ନାତିଗଣ ନିହତ ହୋଇ ଲଭିଲେ ବୈକୁଣ୍ଠ ଭୁବନ। ଜାଣେ ପ୍ରଭୁ, ତବ ପାଦ ତଳେ ପଶିଲେ ଶରଣ, ପେଶିବନି କେବେ ମତେ ସୁଦର୍ଶନ ଚକ୍ର। ତ୍ରାହି ହେବି ନାହିଁ କେବେ ରାକ୍ଷସ ଜନ୍ମରୁ। ସମସ୍ତେ କହନ୍ତି ବିଷ୍ଣୁକୁ ଛଳିଆ ବୋଲି, ଯୁଗ ଯୁଗ ଧରି ଭକ୍ତ ସହିତ କରିଛ ଛଳନା। ହେଲେ ଆଜି ମୁରାସୁର ଛଳନା କରିବ ପ୍ରଭୁଙ୍କ ସହିତ। ନ ପଶିବି ତମ ପାଦ ତଳେ ମୁଁ ଶରଣ, ଯୁଦ୍ଧ ପାଇଁ କରିବି ଆହ୍ୱାନ। ପେଶି ଦେବ ସୁଦର୍ଶନ ଚକ୍ର, ତ୍ରାହି କରିଦେବ ମତେ ରାକ୍ଷସ ଜନ୍ମରୁ। ତ୍ରାହି ହୋଇଯିବି ମୁହିଁ ରାକ୍ଷସ ଜନ୍ମରୁ।
ଠିକ ଅଛି, ଆଗେଇ ପାପି, ଏହି କ୍ଷଣି ପେଶିବି ମୁଁ ସଞ୍ଜୀବନୀ ବୁଟି।